ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଏକ ଗଳ୍ପ ମାଧ୍ୟମରେ। ଜୀବନରେ କାହାକୁ କେବେ ଛୋଟ ଭାବିବା କଥା ନୁହଁ, କାରଣ ୫ ଟଙ୍କାର କଲମ ମଧ୍ୟ ୫ ଲକ୍ଷର ଚେକ୍ ଲେଖିବାକୁ ଯୋଗ୍ୟ ହୋଇଥାଏ। କହିବାର ଅର୍ଥ ହେଲା, ଛୋଟବେଳୁ ସାଙ୍ଗ ହୋଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ଦୁଇ ବନ୍ଧୁ ହେଲେ ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ବିଦ୍ୟାଳୟରେ ପାଠ ସରିବା ପରେ ହୋଇ କଲେଜରେ ମଧ୍ୟ ପାଠ ପଢ଼ନ୍ତି। କଲେଜରେ ପାଠ ପଢ଼ିବା ସମୟରେ ଯେହେତୁ ଦୁଇ ଜଣ ଯୌବନରେ ପଦାର୍ପଣ କରନ୍ତି, ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହୁଏ। ଭଲ ପାଇବା ଧୀରେ ଧୀରେ ଗଭୀରତା ଏତେ ହୋଇଯାଏ ଯେ ଦୁଇ ଜଣଙ୍କୁ ଦୁଇ ଜଣ ଦଣ୍ଡେ ନ ଦେଖିଲେ ରହିପାରନ୍ତି ନାହିଁ। କିନ୍ତୁ ଭଲ ପାଇବାରେ ଦିନେ ସୌରଭ ଯେହେତୁ ପଢ଼ା ତା'ର +2 ସରିବା ପରେ କଲେଜରୁ ସେ ସରକାରୀ ଚାକିରି ନିମନ୍ତେ ସେ ପ୍ରିପାରେସନ୍ ହେଉଥାଏ। ସେ ସସ୍ମିତାକୁ ଯେତେ ସବୁବେଳେ ବୁଝାଏ କି ଦିନ ଆସିବ ମୁଁ ସରକାରୀ ଚାକିରିଟିଏ କରିବି ଏବଂ ଆମେ ବିବାହ କରିବା, ଏହିସବୁ ଅନେକ ପ୍ରତିଶ୍ରୁତି। ଭଲ ପାଇବାରେ ତ ପ୍ରତିଶ୍ରୁତି ଅନେକ ଥାଏ। ସୌରଭ ମଧ୍ୟ ସସ୍ମିତାକୁ ଠିକ୍ ସେହିପରି ବୁଝାଇ ଦିଏ। ସମୟର କ୍ରମରେ ସସ୍ମିତା ମଧ୍ୟ ହଁ ହଁ ମାରୁଥାଏ। ଯେହେତୁ ଛୋଟ ବୟସରେ ଦୁଇ ଜଣ ଥାଆନ୍ତି, ତେଣୁ ସେ ତା'ର ପ୍ରତ୍ୟେକ କଥାରେ ହଁ ହଁ ମାରି ଚାଲିଥାଏ ଏବଂ ସୌରଭ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଥାଏ। କରୁ କରୁ ଦିନେ ସେ ଗୋଟେ ସରକାରୀ ଚାକିରି ପାଇଁ ଯେଉଁ ଇଣ୍ଟରଭ୍ୟୁଟି ଦେଇଥାଏ, ସେଥିରେ ସେ ବିଫଳ ହୁଏ। ବିଫଳ ହେବା ପରେ ସସ୍ମିତା ତାକୁ ଦିନେ ଦେଖା କରେ ଏବଂ ସିଧାସିଧି କହିଦିଏ, ଦେଖ, ମୋର ବିବାହ ନିମନ୍ତେ ବୟସ ହୋଇଗଲାଣି, ତୁମେ ତ ଆଜି ପର୍ଯ୍ୟନ୍ତ ଚାକିରିଟିଏ କରିପାରିଲ ନାହିଁ, ତେଣୁ ଆମ ଘରେ ଏକ ଭଲ ପ୍ରସ୍ତାବଟିଏ ଏବଂ ମୁଁ ବି ମଧ୍ୟ ଭାବୁଛି ବିବାହ କରିନେବାଟା ଠିକ୍ ହେବ। ସୌରଭ ତାକୁ କାନ୍ଦି କାନ୍ଦି ଅନେକ ବୁଝାଏ, କିନ୍ତୁ ସସ୍ମିତା ତା'ର ହାତ ଛାଡ଼ି ସେଠାରୁ ଚାଲିଯାଏ। ବିବାହ ସିନା ସରକାରୀ ଚାକିରି କରିଥିବା ପିଲାଟିକୁ, ଘର ଲୋକ ଖୋଜିଥିବା ପିଲାଟିକୁ ସସ୍ମିତା ସିନା ବିବାହ କରିନିଏ। ବିବାହର କେଇ ବର୍ଷ ପରେ ଜମିବାଡ଼ି କଥାକୁ ନେଇ ସେ ପିଲାଟି ତାକୁ ମାରପିଟ କରିବାକୁ ଲାଗେ। ସାଂସାରିକ ଜୀବନରେ କଳା ବାଦଲ ଘୋଟି ଆସେ ଏବଂ ଦୁଃଖର ବାଦଲ ଯେ ସସ୍ମିତା ଜୀବନରେ ଢାଙ୍କି ଆସେ। ସେ କ'ଣ କରିବ କ'ଣ କରିବ ଭାବି ବୁଝିପାରେ ନାହିଁ। ପିଲାଟି, ଯେଉଁ ପିଲାଟିକୁ ସେ ଛାଡ଼ିକି ଯାଇଥିଲା ବା ସୌରଭକୁ, ସେଇ ସୌରଭ ଅକ୍ଳାନ୍ତ ପରିଶ୍ରମ କ୍ରମେ OAS ହୋଇଯାଇଥାଏ ଏବଂ ସିଏ ତା'ର ସମସ୍ତ ଦୁଃଖ କଷ୍ଟକୁ ନେଇ ଯେତେବେଳେ ସମାଧାନ ନିମନ୍ତେ ଆସେ, ସସ୍ମିତା ମଧ୍ୟ ଜାଣିନଥାଏ ଯେଉଁ ସୌରଭକୁ ସେ ଦିନେ ଅଧା ବାଟରେ ଅବିଶ୍ୱାସ କରି ଛାଡ଼ି ଚାଲି ଯାଇଥିଲା, ସେଇ ସୌରଭ ପାଖରେ ଦିନେ କେବେ ତା'ର କାମ ପଡ଼ିବ। ତେଣୁ ସେ ଯେତେବେଳେ ଆସେ ଏବଂ ପଚାରେ କି ସାର୍ କେତେବେଳେ ଆସିବେ, ଆମର ଏମିତି ଜରୁରୀ ଜମି କାଗଜପତ୍ରର ଟିକେ କଥା ଅଛି। ଦେଖିଲା ବେଳକୁ ସେଇ କାରରେ ସୌରଭ ଆସେ। ସେ ଦେଖି ପୁରା ଆଚମ୍ବିତ ହୋଇଯାଏ। ସୌରଭ ପୁଣି ଏଠି ଆଜି ମୋର ସମସ୍ୟାର ସମାଧାନ କରିବ ସବୁ ଭାବେ, କିନ୍ତୁ ମନର କଥା ମନରେ ରହିଯାଏ, ଆଉ କହିବା ପାଇଁ କିଛି ନଥାଏ। ଯେହେତୁ ତା ସ୍ୱାମୀ ତା ପାଖରେ ଥାଆନ୍ତି, ସେ ଆଉ କିଛି କହିପାରେ ନାହିଁ, ଚୁପ୍ ରୁହେ, ମନର କଥା କଷ୍ଟରେ ମାରେ। ଯଦି ସେଦିନ ମୁଁ ସୌରଭ କଥାକୁ ଟିକେ ଭରସା କରିଥାନ୍ତି, ଆଜି ହୁଏତ ଆମର ଗୋଟେ ସଂସାର ଖୁସିରେ ଥାଆନ୍ତା, ମୁଁ ମଧ୍ୟ ଖୁସିରେ ଥାନ୍ତି। ଦୁଃଖରେ ସେମିତି ଚୁପଚାପ ରହିଯାଏ। ତେଣୁ ଜୀବନରେ କେବେ କାହାକୁ ଛୋଟ ଭାବିବା କଥା ନୁହେଁ। ଏଇ କଥାରୁ କହିବାର ଅର୍ଥ ହେଲା, ସସ୍ମିତା ଯେମିତି ସୌରଭକୁ ଛୋଟ ବୋଲି ମନେକରି ସେଠାରୁ ସେଦିନ ଛାଡ଼ି ଚାଲି ଯାଇଥିଲା, ସୌରଭ କିନ୍ତୁ ନିଜର ଲକ୍ଷ୍ୟ, ନିଜର ସରକାରୀ ଚାକିରିକୁ ପଛରେ ନ ପକାଇ, ନିଜର ପ୍ରେମକୁ ମନରେ କଷ୍ଟକୁ କଷ୍ଟରେ ରଖି ଆଗେଇ ଚାଲି ଆଜି ସରକାରୀ ଚାକିରିଟିଏ କରେ ଏବଂ ସେଇ ସସ୍ମିତା ନିଜର କାମ ନିମନ୍ତେ ସୌରଭ ପାଖକୁ ଆସେ, କିନ୍ତୁ ମନର କଥା ମନରେ ରହିଯାଏ। ସେ ଆଉ ସୌରଭକୁ ଆଗ ପରି କିଛି କହିପାରେ ନାହିଁ, ଦୁଃଖରେ ଆଖି ଛଳ ଛଳ ହୋଇଯାଏ। ତେଣୁ ଏଇଠୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କେବେ ବି ଆପଣ କାହାକୁ ଛୋଟ ଭାବିବେନି। ଆଉ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଟିକେ ଭରସା କରନ୍ତୁ ତାଙ୍କ ଉପରେ କି ସଫଳ ସେ ନିଶ୍ଚୟ ହେବେ ଏବଂ ନିଶ୍ଚୟ ଆପଣଙ୍କୁ ଗ୍ରହଣ କରିବେ ଏବଂ ଆପଣଙ୍କର ଭଲ ପାଇବା ମଧ୍ୟ ସଫଳ ହେବ। ରହିଲି, ଜୟ ଜଗନ୍ନାଥ।